Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ସୁରଭି ଶିଶୁ ସୁରଭି କାର୍ଯ୍ୟକ୍ରମ 2023 ନିମନ୍ତେ କିଛି ଇମ୍ପୋର୍ଟାଣ୍ଟ କୁଇଜ୍ ପ୍ରଶ୍ନପତ୍ର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ପ୍ରଥମ କ୍ୱେଶ୍ଚନ୍ କହୁଛି, ଓଡ଼ିଶାର ମୁଖ୍ୟ ଭାଷା କ'ଣ? ଓଡ଼ିଶୀ, ବଙ୍ଗଳା, ଓଡ଼ିଆ ନା ହିନ୍ଦୀ? ଏହାର ସଠିକ୍ ଉତ୍ତର ହେଇଯିବ ଓଡ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଓଡ଼ିଶାର ବଡ଼ ସହରର ନାମ କ'ଣ? କଟକ, ରାଉରକେଲା, ଭୁବନେଶ୍ୱର ନା ଖୋର୍ଦ୍ଧା? ଓଡ଼ିଶାର ବଡ଼ ସହର ହେଉଛି କ'ଣ ନା ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଓଡ଼ିଶାର କ୍ଷେତ୍ରଫଳ କେତେ? ଓଡ଼ିଶାର କ୍ଷେତ୍ରଫଳ ହେଉଛି 1,55,707 ବର୍ଗ କିଲୋମିଟର। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଓଡ଼ିଶାର କେତୋଟି ବ୍ଲକ୍ ଅଛି? 330, 228 ନା 14? 314। ଉତ୍ତର ହେଇଯିବ କେତେ? 314ଟି ବ୍ଲକ୍ ଅଛି। ଏବେ ଆସିଯିବା ନେକ୍ସଟ କ୍ୱେଶ୍ଚନ୍ ଯିବା, ଓଡ଼ିଶାରେ କେତୋଟି ଋତୁ ଅନୁଭୂତ ହୋଇଥାଏ? 8, 3, 6, 5। ନା ଓଡ଼ିଶାରେ ଛଅଟି ଋତୁ ଅନୁଭୂତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା କେତେ? 10, 15, 20, 45। ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା ହେଉଛି 10। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଓଡ଼ିଶାର ରାଜଧାନୀ ନାମ କ'ଣ? କଟକ, ବାରବାଟୀ, ବାଲେଶ୍ୱର ନା ଭୁବନେଶ୍ୱର? ଉତ୍ତର ହେଇଯିବ ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍ ଯିବା, 8 ନମ୍ବର କ୍ୱେଶ୍ଚିନ୍ ଯିବା, ଓଡ଼ିଶାର କେତୋଟି ତହସିଲ ଅଛି? 314, 318, 422 ନା 317? ଉତ୍ତର ହେଇଯିବ 317ଟି। 9 ନମ୍ବର ପ୍ରଶ୍ନ ଯିବା, ଓଡ଼ିଶାର କେତୋଟି ଜିଲ୍ଲା ଅଛି? 28, 18, 30 ନା 29? ଉତ୍ତର ହେଇଯିବ 30ଟି। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? 20, 18, 15 ନା 21? କେତେ ହେଇଯିବ ନା 21। 11 ନମ୍ବର କ୍ୱେଶ୍ଚିନ୍ ଯିବା, ଇଂରେଜମାନେ କେବେ ବାରବାଟୀ ଦୁର୍ଗ ଅଧିକାର କରିଥିଲେ? 1803, 1947, 1857, 1751। ଉତ୍ତର ହେଇଯିବ 1803। 12 ନମ୍ବର କ୍ୱେଶ୍ଚିନ୍ ଯିବା, ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? 1947, 1923, 1967 ନା 1921? ଉତ୍ତର ହେଇଯିବ 1921 ମସିହା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ମୟୂରଭଞ୍ଜ କେବେ ଓଡ଼ିଶା ସହ ମିଶିଲା? ମୟୂରଭଞ୍ଜ କେବେ ଓଡ଼ିଶା ସହ ମିଶିଲା? 1948, 1947, 1958 ନା 1949? ଉତ୍ତର ହେଇଯିବ କ'ଣ? 1949। 14 ନମ୍ବର କ୍ୱେଶ୍ଚିନ୍ ଯିବା, ଓଡ଼ିଶାର ହାଇକୋର୍ଟ କେବେ ପ୍ରତିଷ୍ଠା ହୋଇଥିଲା? ଓଡ଼ିଶାର ହାଇକୋର୍ଟ କେବେ ପ୍ରତିଷ୍ଠା ହୋଇଥିଲା? କେବେ ନା 1948 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ ଥିଲେ? ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ ଥିଲେ? ଗୋବିନ୍ଦ ବିଦ୍ୟାଧର, ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ ନା ନୃପକେଶରୀ? ଉତ୍ତର ହେଇଯିବ କ'ଣ? ମୁକୁନ୍ଦ ଦେବ। 16 ନମ୍ବର କ୍ୱେଶ୍ଚିନ୍ ଯିବା, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଗୋପବନ୍ଧୁ ଦାସ, ବୈଷ୍ଣବ ପଟ୍ଟନାୟକ, ପ୍ୟାରୀମୋହନ ଆଚାର୍ଯ୍ୟ ନା କୈଳାସନାଥ କାଟୁନ? ଉତ୍ତର ହେଇଯିବ କୈଳାସନାଥ କାଟୁନ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କେଉଁ ନାଁଟି ଓଡ଼ିଶାର ନୁହେଁ? କଳିଙ୍ଗ, ଉତ୍କଳ, ଗୌରବ ନା ଉଡ୍ର? ଗୌରବଟା କ'ଣ ଓଡ଼ିଶାର ନାଁ ନୁହେଁ, ତାହେଲେ ଆଗରୁ ସବୁ ନାଁ ରହିଆସିଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଓଡ଼ିଆ ଭାଷା କେବେ ସରକାରୀ ରୂପେ ଓଡ଼ିଆ ଭାଷା ହେଲା? 1852, 1947, 1985 ନା 1855? ଉତ୍ତର ହେଇଯିବ କ'ଣ? 18 ନମ୍ବର ସି, 1985 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଓଡ଼ିଶାର ପ୍ରଥମ ଶହୀଦ କିଏ ହେଇଥିଲେ? ଜୟୀରାଜଗୁରୁ, ବକ୍ସି ଜଗବନ୍ଧୁ, ଶଙ୍କରାଚାର୍ଯ୍ୟ ନା ଲକ୍ଷ୍ମଣ ନାୟକ? ଶହୀଦ କିଏ ହୋଇଥିଲେ ନା ଜୟୀରାଜଗୁରୁ। 20 ନମ୍ବର କ୍ୱେଶ୍ଚିନ୍ ଯିବା, ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? 1999, 1866, 1957 ନା 2001? ଉତ୍ତର କେତେ ହେଇଯିବ? 1866 ମସିହାରେ। 21 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ପଦାର୍ଥଟି କଠିନ ନୁହେଁ? ସ୍ପଞ୍ଜ, କାଚ, ରବର ବ୍ୟାଣ୍ଡ ନା ମହୁ? ଉତ୍ତର ହେଇଯିବ ମହୁ।
22 ନମ୍ବର କ୍ୱେଶ୍ଚିନ୍ ଯିବା, କାହାର ସମ୍ପୀଡ଼ନ କ୍ଷମତା ଅଛି? କାହାର ସମ୍ପୀଡ଼ନ କ୍ଷମତା ଅଛି? ଉଦ୍ଜାନ, CNG, ରୋଷେଇ ଘର ଗ୍ୟାସ୍ ନା ଉପରୋକ୍ତ ସମସ୍ତ? ଉତ୍ତର ହେଇଯିବ ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କାହାର ସଂକୋଚନ ଓ ପ୍ରସାରଣ କ୍ଷମତା ଅଧିକ? ସୋଡ଼ା ପାଣି, ସୋଡ଼ିୟମ କ୍ଲୋରାଇଡ୍, ଲୁହା ନା ଅମ୍ଳଜାନ? ଉତ୍ତର ହେଇଯିବ ଅମ୍ଳଜାନ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କେଉଁ ପଦାର୍ଥରେ ଅଣୁ ଅଣୁ ମଧ୍ୟରେ ବ୍ୟବଧାନଟା ସର୍ବନିମ୍ନ? ପଥର, ପାଣି, ଧୂଆଁ, ତେଲ। ଉତ୍ତର ହେଇଯିବ କ'ଣ? ପଥର। ପିତ୍ତଳରେ ଉପାଦାନ ଗୁଡ଼ିକର ପରିମାଣ କେତେ? ପିତ୍ତଳରେ ଉପାଦାନ ହେଉଛି ଜିଙ୍କ 30%, କପର ରହିବ 70%। ନେକ୍ସଟ କ୍ୱେଶ୍ଚିନ୍ ଯିବା, ପଦାର୍ଥର କଠିନ ଅବସ୍ଥାରୁ ତରଳ ଅବସ୍ଥାରେ ପରିବର୍ତ୍ତନକୁ କ'ଣ କୁହାଯାଏ? ପଦାର୍ଥର କଠିନ ଅବସ୍ଥାରୁ ତରଳ ଅବସ୍ଥାରେ ପରିବର୍ତ୍ତନକୁ କ'ଣ କୁହାଯାଏ? ଗଳନ, ସ୍ଫୁଟନ, ହିମକରଣ ନା ଉର୍ଦ୍ଧ୍ୱପାତନ? ଉତ୍ତର ହେଇଯିବ ଗଳନ। 27 ନମ୍ବର କ୍ୱେଶ୍ଚିନ୍ ଯିବା, 90 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଜଳର ଭୌତିକ ଅବସ୍ଥା କ'ଣ ଅଟେ? ବାଷ୍ପ, ତରଳ, କଠିନ ନା ଅର୍ଦ୍ଧତରଳ? ଉତ୍ତର ହେଇଯିବ କ'ଣ? ତରଳ। 28 ନମ୍ବର କ୍ୱେଶ୍ଚିନ୍ ଯିବା, ପିତ୍ତଳ କେଉଁ ପ୍ରକାର ଦ୍ରବଣର ଉଦାହରଣ? କଠିନ ଦ୍ରବଣ, ତରଳ ଦ୍ରବଣ, ଗ୍ୟାସୀୟ ଦ୍ରବଣ ନା କୌଣସି ନୁହେଁ? ଉତ୍ତର ହେଇଯିବ କ'ଣ ନା କଠିନ ଦ୍ରବଣ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 29 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ କ୍ଷେତ୍ରରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳଟା ସର୍ବନିମ୍ନ? ଜଳ, ଲୁହା, ଯବକ୍ଷାରଜାନ ନା ଆଲକୋହଲ? ଉତ୍ତର କ'ଣ ହେଇଯିବ? ଯବକ୍ଷାରଜାନ। 30 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ପଦାର୍ଥ ତାପ ପାଇଁ ସିଧାସଳଖ କଠିନ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୋଇଥାଏ? ଗନ୍ଧକର୍ପୂର, ନାଫଥାଲିନ୍, ଆଲୁମିନିୟମ କ୍ଲୋରାଇଡ୍ ନା ଉପରୋକ୍ତ ସମସ୍ତ? ଉତ୍ତର ହେଇଯିବ କ'ଣ? ଉପରୋକ୍ତ ସମସ୍ତ। Option number D is correct answer. ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍ ଯିବା, 31 ନମ୍ବର କ୍ୱେଶ୍ଚିନ୍ କହୁଛି, ହ୍ୱାଇଟ୍ ବଲ୍ ନିୟମ କେବେ ପ୍ରଚଳିତ ହେଲା? 1810, 1927, 1918, 1810, 1927, 1928 ନା 1949? ଏହାର ସଠିକ୍ ଆନ୍ସର୍ ହେଇଯିବ 1927 ମସିହା। ନେକ୍ସଟ କ୍ୱେଶ୍ଚିନ୍ ଯିବା, LBW ନିୟମ କେବେ ପ୍ରଚଳିତ ହେଲା? 1882, 1774, 1921 ନା 1938? ଉତ୍ତର ହେଇଯିବ କେତେ? 1774 ମସିହା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦିନିକିଆ କ୍ରିକେଟର ଜନକ କିଏ? ମନୋହର ନାରାୟଣ ମୋର, ବ୍ରିଆନ ଲାରା, ବିରାଟ କୋହଲି ନା ସନ୍ଦୀପ ପଟେଲ? ଉତ୍ତର କ'ଣ ହେଇଯିବ? ସନ୍ଦୀପ ପଟେଲ। 36 ନମ୍ବର କ୍ୱେଶ୍ଚିନ୍ ଯିବା, କ୍ରିକେଟରେ ପ୍ରତ୍ୟେକ ଦଳର ଖେଳାଳି ସଂଖ୍ୟା କେତେ? 9। 37 ନମ୍ବର କ୍ୱେଶ୍ଚିନ୍ ଯିବା, ଗୋଟେ ଟେଷ୍ଟ ମ୍ୟାଚ୍ରେ ବ୍ୟକ୍ତିଗତ ସର୍ବାଧିକ ରନ୍ କରୁଥିବା ଖେଳାଳି କିଏ? ନା ସଚିନ ତେନ୍ଦୁଲକର। 38 ନମ୍ବର କ୍ୱେଶ୍ଚିନ୍ ଯିବା, କ୍ରିକେଟରେ ତୃତୀୟ ଅମ୍ପାୟାର ଦ୍ୱାରା ଆଉଟ୍ ହୋଇଥିବା ପ୍ରଥମ ଖେଳାଳି କିଏ? ସୁନୀଲ ଗାଭାସ୍କର, ରିକି ପଣ୍ଟିଂ, ବେନ୍ ଷ୍ଟୋକ୍ସ, ସଚିନ ତେନ୍ଦୁଲକର। ଉତ୍ତର ହେଉଛି କ'ଣ? Ben Stokes, Ben Stokes. Next question ଯିବା, କ୍ରିକେଟ ଖେଳ ଆରମ୍ଭ ହେବାର କେତେ ସମୟ ପୂର୍ବରୁ ଟସ୍ ହୋଇଥାଏ? କେତେ ସମୟ ପୂର୍ବରୁ? 10 ମିନିଟ୍। 40 ନମ୍ବର କ୍ୱେଶ୍ଚିନ୍ ଯିବା, ନୋ ବଲ୍ ନିୟମ କେବେ ପ୍ରଚଳିତ ହେଲା? 1847, 1857, 1809 ନା 1962? ଉତ୍ତର ହେଇଯିବ କେତେ? 1857। 41 ନମ୍ବର କ୍ୱେଶ୍ଚିନ୍ ଯିବା, ଦିନିକିଆ ମ୍ୟାଚ୍ରେ ବ୍ୟକ୍ତିଗତ ସର୍ବାଧିକ ରନ୍ କରୁଥିବା ଖେଳାଳି କିଏ? ବୀରେନ୍ଦ୍ର ସେହ୍ୱାଗ। ତାପରେ କହୁଛି, କ୍ରିକେଟର ଜନକ କିଏ? କ୍ରିକେଟର ଜନକ କିଏ ନା William Gilbert Greaves. Option number B is correct answer. ଏତିକି କିଛି ଆମର ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନିଅ। Thank you so much.